ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ଆଜି ବିଜେପି ପୁରୁଣାକଟକ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବାମନ ବାରିକଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ତଥା ଓବିସି ମୋର୍ଚ୍ଚା ରାଜସ୍ୱ ସଂଯୋଜନା ସୁବାସ ପ୍ରଧାନ, ଶିଶିର ଘୋଷ, 8 ନମ୍ବର ମଣ୍ଡଳ ପର୍ଯ୍ୟବେକ୍ଷକ ବିସି କେଶର ପ୍ରଧାନ, ମଣ୍ଡଳ ସମ୍ପାଦକ ନୀଳାମ୍ବର ନାୟକ, ସନ୍ତୋଷ ପ୍ରଧାନ ଓ ବିନୋଦ କୁମାର ପ୍ରଧାନ ଓ ସୁଶାନ୍ତ ପ୍ରଧାନ, କାଇଚ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଦଳର ବିଭିନ୍ନ ସମସ୍ୟା ତଥା ସାଂଗଠନିକ କାର୍ଯ୍ୟ ଉପରେ ଆଲୋଚନା ହେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଲୋକଙ୍କ ପାଖରେ କିଭଳି ସବୁ କର୍ମୀ ପହଞ୍ଚି ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଜନହିତକାରୀ ଯୋଜନା ବିଷୟରେ ସଚେତନ କରିବା ସହିତ ବିଜେପି କିଭଳି ଭଲ ପ୍ରଦର୍ଶନ କରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। Bureau report, Question Hour.